ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଆପଣମାନଙ୍କୁ ମୋର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ଆଉ ଏଇ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିବ ଦୟା କରିକିନା କହିବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ପ୍ଲିଜ୍ ଗୋଟେ ଲାଇକ୍ ମଧ୍ୟ କରିବେ ଦୟା କରିକିନା। ଯଦି କିଛି ଭିଡ଼ିଓରେ ଭୁଲ ଥିବ ବା କିଛି ବି ମିସ୍ ଥିବ, ଦୟା କରିକିନା କ୍ଷମା କରିଦେବେ, ଟିକେ ଆଡ଼ଜଷ୍ଟମେଣ୍ଟ କରିଦେବେ। ସକାଳୁ ସକାଳୁ ମମି ବସିକିନା ପଖାଳ ଖାଇଲାଣି। ମମି, ତୁ କ'ଣ ଖାଉଛୁ?
ପଖାଳ ଭାତ, ଆମ୍ବ, ବାଇଗଣ ପୋଡ଼ା।
ପଖାଳ ତ ଆମ୍ବ ବାଇଗଣ ପୋଡ଼ା ଖାଉଛି। ତାପରେ ଏଠି ଦେଖନ୍ତୁ, ଗୁଗ ଆଉ ତା ମାଉସୀ ଏଠି ବଇଛନ୍ତି। ଏଠି କିଏ କିରେ? କିଏ କିଏ କିଏ? ସକାଳ ବ୍ରେକଫାଷ୍ଟ ଟାଇମ୍। ବ୍ରେକଫାଷ୍ଟ ଟାଇମ୍ରେ ଆମେ ଯିବୁ କ'ଣ ଖାଇବାକୁ? ଏବେ ବ୍ରେକଫାଷ୍ଟ ପାଇଁ ତିଆରି ହେଉଛି। ବ୍ରେକଫାଷ୍ଟ ପାଇଁ ତିଆରି ହେଉଛି ରୁଟି, ପରଟା, ତାପରେ ଏଠି ଅଛି ମଟର ଆଳୁ ତରକାରୀ। ତା ସହିତ କିଛି ବ୍ରେକଫାଷ୍ଟ ଆମେ ଅଣ୍ଡା ଭାଜି ଖାଇବାକୁ ଇଚ୍ଛା ହେଉଛି, ସେଥିଲାଗି ଫ୍ରିଜରୁ ମୁଁ ନେବି 2ଟା ଦେଶୀ ଅଣ୍ଡା। ଦେଶୀ ଅଣ୍ଡା 2ଟା ମୁଁ ସିନା ଆଇଲି, ଦେଶୀ ଅଣ୍ଡା ମୁଁ 2ଟା ଆଇଲି, ଆଉ ଗୋଟେ ମାନେ କ'ଣ, ସାନ ଭଉଣୀକି ଦେଶୀ ଅଣ୍ଡା ପସନ୍ଦ ନୁହଁ, ତେଣୁ ସିଏ ନେବ କି ଅଣ୍ଡା, ହ୍ୱାଇଟ୍ ଅଣ୍ଡା। ତାକୁ ଦେଶୀ ପସନ୍ଦ ନୁହଁ, ତାକୁ ବିଦେଶୀ ଅଣ୍ଡା ପସନ୍ଦ, ବିଦେଶୀ ଅଣ୍ଡା। ଦେଖନ୍ତୁ, ଏବେ 4ଟା ଅଣ୍ଡା ହେଇଗଲା। ଗୁଗ ବାବି ମତେ ଦେଇ କାନ୍ଦ। ଗୁଗ ନିଅ ଅଣ୍ଡା, ନିଅ ଅଣ୍ଡା, ନେ ଗୁଗ, ଗୁଗ ଅଣ୍ଡା ନିଅ, ଅଣ୍ଡା ଦେଖ, ଅଣ୍ଡା ଧରିଦେ, ଅଣ୍ଡା ଧରିଦେ, ଅଣ୍ଡା ଧରିଦେ ଗୋଟେ। ଅଣ୍ଡା କାଇ କାଇ, ଅଣ୍ଡା କାଇ, ଅଣ୍ଡା କାଇ। ନେଇକି ଯାଉଛି ଆମଲେଟ୍ କରିକିନା ବ୍ରେକଫାଷ୍ଟରେ ଆମେ ଖାଇବୁ। ଦେଖନ୍ତୁ ଅଣ୍ଡା, ଅଣ୍ଡା ଯାଉଛି ଦେଖନ୍ତୁ। ବ୍ରେକଫାଷ୍ଟରେ ମୁଁ ଅଣ୍ଡା ଆମଲେଟ୍ କରିବି, ସେଥିଲାଗି ମୁଁ ପିଆଜକୁ କାଟିଦେବି ସବୁ ସିମ୍ପଲ୍। ବାପାରେ, ପିଆଜ ଏତେ ରାଗ, ମୋ ଆଖି ପଡ଼ୁଛି, ଉଫ୍, ଆଖିରୁ ଲୁହ ଗଳି ଆଇଲାଣି। ତାପରେ 2ଟା ଲଙ୍କା କାଟିଦେବି। ମୁଁ ଏତେ ଲଙ୍କା ଖାଇବାକୁ ଭଲ ପାଏନି, କିନ୍ତୁ ଏମିତି ପକେଇ ଦେଉଛି ଆଉ ବାକି ଫୋପାଡ଼ି ଫୋପାଡ଼ି ଦେବି। ମୋ ପାଖରେ ଯେତିକି ଥିଲା ମୁଁ ସେତିକି ଅଣ୍ଡା ଆମଲେଟ୍ରେ ପକାଉଛି। ଆପଣ ଚାହିଁଲେ ଏଥିରେ ଟମାଟୋ, ଧନିଆ ପତ୍ର ଆଡ଼୍ କରିପାରିବେ। ମୁଁ ଏକାଥରେ ସବୁ ଅଣ୍ଡାକୁ ମିଶେଇକିନା ପକେଇ ଦେଉଛି, ଦେଶୀ ବିଦେଶୀ ଅଣ୍ଡା ସବୁ ମିଶେଇ ଦେଉଛି। ଏଥିରେ ମୁଁ ନମକ ଆଡ଼୍ କରିଦେବି ମୋ ଅଣ୍ଡାରେ। ଏଇଠି ମୁଁ ଅଣ୍ଡା ଭାଜିଦେବି। ଦେଖନ୍ତୁ, ପ୍ୟାନ୍ରେ ତେଲ ଗରମ କରିଦେଲି। ଅଣ୍ଡା ଭଜା କାହାର ଫେଭରାଇଟ୍, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିବେ। ଅଣ୍ଡା ଭଜା ଯାହାର ଫେଭରାଇଟ୍, ପ୍ଲିଜ୍ ମୋତେ ଟିକେ ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଅବଶ୍ୟ ମୋତେ ଡକ୍ଟର ମନା କରିଛି ଅଣ୍ଡା ଭଜା ଖାଇବା ପାଇଁ, ତଥାପି ମୁଁ ସପ୍ତାହରେ ମାତ୍ର ଥରେ କହୁଛି, ଥରେ କି ଦୁଇଥର ଆମିଷ ଖାଏ, ବହୁତ କମ୍ ଆମିଷ ଖାଏ। କେଉଁଦିନ ସପ୍ତାହରେ ଯଦି କେଉଁଦିନ ଅବାର ପଡ଼ିଗଲା, ଯେଉଁବେଳେ ଆଇଁଷ ଖାଏ ସେଦିନ ବି ଖାଏନି, ସପ୍ତାହକୁ ଥରେ ବି ଖାଏ। ଏ ଅଣ୍ଡା ଆମଲେଟ୍ ମୁଁ କରିଛି ସିନା, କିନ୍ତୁ ମୁଁ ଏତେ ଖାଇବିନି, ଆଉ ସମସ୍ତେ ଘରେ ଖାଇବେ। ଆଉ ଅଛି ତ ଲୋଭ ଅଛି, କିନ୍ତୁ କ'ଣ ହବ, ଖାଇବା ଦେଖିଲେ ଅଟୋମେଟିକ୍ ଯେକୌଣସି ଲୋକଙ୍କୁ ମାନେ ଯେତେ ଡକ୍ଟର ମନା କଲେ ବି ସୁଦ୍ଧା କିନ୍ତୁ ଖାଇବାକୁ ଲୋଭ ପଳେଇ ଆସିବ ଖାଇବା ଦେଖିକିନା। ବେଶୀ ନ ଖାଇଲେ କମ୍ ଟିକେ। ମୋ ଅଣ୍ଡା ଭଜା ରେଡ଼ି ହେଇ ଆସିଲାଣି। ଆଉ ସାଙ୍ଗମାନେ, ଆପଣ ବ୍ରେକଫାଷ୍ଟରେ କ'ଣ ସବୁ ଖାଆନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିକିନା କହିବେ। ଆଉ ଯଦି କିଛି ବି ମୋ ଭିଡ଼ିଓରେ ତ୍ରୁଟି ଥିବ, ପ୍ଲିଜ୍ ମୋତେ କ୍ଷମା କରିଦେବେ। ଏବେ ମୋ ଅଣ୍ଡା ଭଜା ପୁରା ରେଡ଼ି ହେଇଗଲାଣି। ଏବେ ମୁଁ ତାକୁ ପ୍ଲେଟ୍କୁ ଦେବି ଅଣ୍ଡା ଭଜା। ଦେଖନ୍ତୁ, ଏବେ ମୋ ଅଣ୍ଡା ଭଜା ରେଡ଼ି। ଆଉ ଯେତିକି ମାନେ ଏବେ ଅଛି, ତାକୁ ମୁଁ ଆଉ ଅଦର ଅଣ୍ଡା ଭଜା ଭାଜିଦେବି। ସାଙ୍ଗମାନେ, ଆଉ ଯେଉଁ ଅବଶିଷ୍ଟ ମାନେ ଅଣ୍ଡା ଆସିଲା, ମୁଁ ତାକୁ ଆଉ ଗୋଟେ ଅଣ୍ଡା ଆମଲେଟ୍ କରିଦେଇଛି। ଏବେ ଆମେ ୟାକୁ ପ୍ୟାନ୍କୁ ଓଜାଡ଼ିଦେବା, ସରିଲା। ଏବେ ଆମ ଅଣ୍ଡା ଭଜା ରେଡ଼ି ହେଇଗଲା। ଆଉ ଏବେ ବ୍ରେକଫାଷ୍ଟ କରିବା ଟାଇମ୍। ଚାଲନ୍ତୁ, ଆମେ ଏବେ ବ୍ରେକଫାଷ୍ଟ କରିବା। ମୁଁ ଅଣ୍ଡା ଭଜାକୁ ନେଇକି ଯାଉଛି ଆଗରେ।
ହଁ।
ଦେଖନ୍ତୁ, ଆମ ବ୍ରେକଫାଷ୍ଟରେ ଏବେ ଅଛି ଅଣ୍ଡା ଭଜା, ମଟର ତରକାରୀ, ତାପରେ ଦେଖ ପରଟା, ରୁଟି ପରଟା।
ଦେଖୁନା ଫଟୋ ଗୋଟେ ଆଣିକି।
ଦେଖ ଗୁଗ, ମୋ ଗୁଗ କେତେ ସକାଳୁ ଗାଧୁ କରିସାରିଲାଣି ଦେଖନ୍ତୁ।
ଦେଖନ୍ତୁ ଦେଖନ୍ତୁ, ଆପଣମାନେ ଦେଖନ୍ତୁ।
ଆଉ ଏବେ ପର୍ଯ୍ୟନ୍ତ ମୁଁ ଗାଧୁ କରିବାକୁ ନାହିଁ ଲୋ ମା। ମୋତେ କିନ୍ତୁ ଆଜି ଜୋର ଭୋକ କଲା ତ, ସେଥିଲାଗି ମୁଁ ଗାଧୋଇବା ପୂର୍ବରୁ ଖାଇଦେଉଛି। କ'ଣ କରିବି, ମୋର ଭୋକ ମୁଁ ଜମା ସମ୍ଭାଳି ପାରିବିନି, କାହିଁକିନା ମୋର ହେଭି ଗ୍ୟାଷ୍ଟ୍ରିକ୍ ଅଛି। ସେଥିଲାଗି ମୁଁ ଗାଧୁଆ ଆଗରୁ ଟିକେ ଖାଇଦେଲି, ସରି। ଏବେ ଆମେ ହପ୍ କରିଦେବା ମଟର ତରକାରୀ।
ପିଙ୍କି, ଆସ ଆସ।
ଏବେ ରୁଟି ସହିତ ଅଣ୍ଡା ଆମଲେଟ୍, ତାପରେ ମଟର ତରକାରୀ ଉଡ଼ିବ। ଗୁଗ ଦେଖନ୍ତୁ, ଗୁଗ ଆଉ ଥୟ ହେଇକିନା ରହିପାରିବନି, ସେ ସାଙ୍ଗେ ସାଙ୍ଗେ ଏଇଟା ପଳେଇ ଆସିବ ଏଇଟା ସାଙ୍ଗେ ସାଙ୍ଗେ।
ମୋର ଗୋଟେ ପରଟା।
ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ବି ଆସନ୍ତୁ ଆମ ସହିତ ବ୍ରେକଫାଷ୍ଟ କରିବେ। ରୁଟି ସାଙ୍ଗକୁ ଅଣ୍ଡା ଆମଲେଟ୍ ଆଉ ମଟର ତରକାରୀ। ସାଙ୍ଗମାନେ, ଏଇଟା ଆପଣଙ୍କ ନାଁରେ ନିଅନ୍ତୁ।
ମାମା ନଦେଇକି, ମାମା ନଦେଇକି।